ହେଲା କ'ଣ? ତୁମ ସାବିତ୍ରୀ, ତୁମ ସାବିତ୍ରୀ। କ'ଣ କହିବୁ? ଚାଲନ୍ତୁ, ସେମାନଙ୍କ ସାବିତ୍ରୀ ତ ଆପଣମାନେ ନିହାତି ସମସ୍ତେ ଏନ୍ଜୟ କରିଥିବେ ଯାହା। ତ ଚାଲନ୍ତୁ, ସାବିତ୍ରୀରେ ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆଶା କରିବି ଆପଣମାନଙ୍କର ସାବିତ୍ରୀ ମଧ୍ୟ ବହୁତ ଭଲ ଭାବରେ କଟିଥିବ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଭଲ ପାଇବା ଦେବା ପାଇଁ ଜମା ଭୁଲିବେନି। ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ପ୍ରଭୁ ଭୋଳାନାଥ ଆପଣମାନଙ୍କର ଶଙ୍ଖା ସିନ୍ଦୁରକୁ ଯେଉଁ କୁହନ୍ତି ସହାୟ ହୁଅନ୍ତୁ। ଆପଣମାନଙ୍କୁ ଜୀବନରେ, ଆପଣମାନଙ୍କ ଦାମ୍ପତ୍ୟ ଜୀବନରେ ବହୁତ ସୁଖ ଆସୁ। ଆପଣମାନେ ମଧ୍ୟ ସେତିକି ମୋତେ ବ୍ଲେସ୍ କରନ୍ତୁ, ରଶ୍ମିତାକୁ ବ୍ଲେସ୍ କରନ୍ତୁ କି ଆମମାନଙ୍କ ଜୀବନ ମଧ୍ୟ ବହୁତ ଭଲରେ କଟୁ। ହେଲା, ତେଣୁ ପ୍ରଥମେ ତ ମୋର ସ୍ୱାମୀ ଯିଏ, ମୋର ଅନ୍ତର୍ଯାମୀ ଯିଏ ପ୍ରଭୁ ଭୋଳାନାଥ, ତାଙ୍କ ପାଇଁ ଆଗେ ମୁଁ ନିହାତି ପୂଜା କରିବି। ହଁ, ପୂଜା କରିବି କ'ଣ, ଏଇ ବର୍ଷ ସାବିତ୍ରୀ ମୋର ସାୟଦ ସେତିକି ଲକ୍ ନାହିଁ ପ୍ରଭୁଙ୍କ ମନ୍ଦିର ଯିବା, ପୂଜା କରିବା, କିନ୍ତୁ ଘରେ ରହିକି ବି ମୁଁ ପୂଜା କରିପାରିବି। ତେଣୁ ଚାଲନ୍ତୁ, ଆଜିର ଏଇ ସାବିତ୍ରୀର ବ୍ଲଗ୍ ମଧ୍ୟ ଆପଣମାନେ ସେତିକି ଏକ୍ସାଇଟେଡ୍ ଥିବେ କି ଦିଦିଙ୍କର କେମିତି କ'ଣ ସାବିତ୍ରୀ କଟିଲା। ମୁଁ ମଧ୍ୟ ସେତିକି ଏକ୍ସାଇଟେଡ୍ ଅଛି ଭିଡ଼ିଓ ବନେଇବା ପାଇଁ। ମୁଁ ଯେବେଠୁ ମାନସ ବାହାଘର ସରିଛି, ତ ସେବେଠୁ ମୁଁ ଏତେ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇ ପାରୁନି, କାହିଁକିନା ଆହୁରି ରାନୁ ମ୍ୟାରେଜ୍ର ଭିଡ଼ିଓ ଅଛି, ଦୀପୁଙ୍କର ମ୍ୟାରେଜ୍ ସରିଛି, ତାଙ୍କର ବାହାଘରର ଭିଡ଼ିଓ ଅଛି, ରାନୁର ରିସେପସନ୍ ଭିଡ଼ିଓ ଅଛି। ତ ଏମିତି ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ବି ମାନେ ଦେଇନି ଆପଣମାନଙ୍କୁ। ଏତେ ଭିଡ଼ିଓ ବନେଇଥିଲି କି ଦଉ ଦଉ ମାନେ କେତେବେଳେ କୋଉଟା ଆଗୁଆ ପଛୁଆ ହେଇଯାଉଛି। ତାପରେ ସେଇଥିରେ ବି ଆପଣମାନଙ୍କର ଡିମାଣ୍ଡ ରହୁଛି, ଦିଦି, ଆମେ ଡେଲି ରୁଟିନ୍ର ବ୍ଲଗ୍ ଦେଖିବୁ। ଏମିତି ହେଇକି ଚାଲିଛି। ତ ଯାହା ବି ହଉ, ନିହାତି ଆପଣମାନଙ୍କୁ ସାବିତ୍ରୀର ଏଇ ଗୋଟେ ସ୍ପେଶାଲ ଅକେଜନର ବ୍ଲଗ୍ ଆପଣମାନଙ୍କୁ ମୁଁ ନିହାତି ଦେବି ଆଉ ଆଶା କରିବି କି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଆପଣମାନେ ଏକ୍ସାଇଟେଡ୍ ଥିବେ ଦିଦି କେମିତି କ'ଣ ଶାଢ଼ୀ ପିନ୍ଧିବେ, କେମିତି କ'ଣ ସଜ ହେବେ। ସଜ ହେବାର ଗୋଟେ ଯେଉଁ ଇଚ୍ଛା ଝିଅମାନଙ୍କର ଥାଏ, ସେଟା ମୋର ବି ଅଛି ଆଉ ମୁଁ ବି ସଜ ହେବା ପାଇଁ ଭଲ ପାଏ। ବଟ୍ ମୋତେ ଏଇ ଇଚ୍ଛା ଥିଲା ଟିକେ ଅଲଗା ପ୍ରକାର କିଛି ହେୟାର ଷ୍ଟାଇଲ୍ କରିବି। ବହୁତ ସାରା ପାର୍ଲର ବାଲାଙ୍କ ସହିତ କଥା ହେଲି। ତ ହେୟାର ଷ୍ଟାଇଲ୍ ପାଇଁ, ହେୟାର ଷ୍ଟାଇଲ୍ ଥୋଡ଼ି ନା କରିବା ପାଇଁ ଆଉ ଖୋର୍ଦ୍ଧା ଜଟଣୀ ଯିବା ପାଇଁ ପଡ଼ିବ। ପାଖରେ ଯେଉଁମାନେ ଆମର ଏଠି ମାନେ ଛୋଟ ଛୋଟ ପାର୍ଲର କରିଛନ୍ତି, ତ ସେମାନଙ୍କର ଯେଉଁ ମାନେ ଆମାଉଣ୍ଟ ଶୁଣିକି ମୁଣ୍ଡ ଖରାପ ହେଇଗଲା ଖାଲି ହେୟାର ଷ୍ଟାଇଲ୍ ପାଇଁ। କହିଲି ନାଇଁ, ତାଠୁ ବେଟର କି ମୁଁ ମୋର ଘରେ ହିଁ କରିନେବି, ଅଯଥା ପଇସା ସାରିବିନି। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ବହୁତ ହି ଦମଦାର ହେବା ପାଇଁ ଯାଉଛି, ବହୁତ ହି ସ୍ପେଶାଲ ହେବା ପାଇଁ ଯାଉଛି। ଆପଣମାନଙ୍କୁ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଚାଲନ୍ତୁ। ଏଇଠି ଦୁଇ ଯାକ ଗାଧେଇ ପାଧେଇକି ଆମେ ରେଡ଼ି ହେଇଛୁ, ବଟ୍ ଆମେ ମନ୍ଦିର ଯାଇପାରିବୁନୁ ଏ ବର୍ଷ। ଅନ୍ୟ ଆମର ଯିବ ପୂଜା କରିବା ପାଇଁ। ହେଲା, ତ ସାବିତ୍ରୀର ସେମିତି କିଛି ଆମର କଲେକ୍ସନ ବେଶୀ କିଛି ଆମେ କିଛି କିଣାକିଣି କରିନୁ। ବାକି ଘରେ ଯାହା ଥିଲା, ଯେତିକି ଯାହା ଅଳ୍ପ ଅଳ୍ପ କିଛି କିଛି ଆମେ ମାନେ କିଣାକିଣି କରିଥିଲୁ, ଯେମିତି ଶାଢ଼ୀ ଏମିତି। ତ ଖାଲି ମୁଁ ଆପଣମାନଙ୍କୁ କହି ରଖିବି, ସାବିତ୍ରୀ ପାଇଁ ମୋର ଯେତିକି ସାରା ଲୁଗା ଆସିଥିଲା, ତ ଖାଲି ତାର ବ୍ଲାଉଜ ସିଲେଇରେ ମୋତେ 2000 ଲାଗିଯାଇଛି। କାହିଁକିନା ବହୁତ ମାନସ ବାହାଘରର ଲୁଗା, ସାବିତ୍ରୀ ଲୁଗା, ତ ସବୁଆଡ଼ୁ ସବୁଆଡ଼ୁ ହେଇକି ମୋତେ ଖାଲି 2000 ମୋର ବ୍ଲାଉଜରେ। ମାନେ ମାନସ ବାହାଘରଠୁ ଏଇ ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଆପଣମାନେ, ମୁଁ ଟୋଟାଲ ହିସାବ କରୁଥିଲି, ମୋର କେତେ 4900 ଟଙ୍କା ଖାଲି ମୋ ବ୍ଲାଉଜ ସିଲେଇରେ ପଳେଇଛି ମାନେ ଏଇ ମାସରେ। ମାନେ ମୁଣ୍ଡ ପୁରା ଟୋଟାଲ ଖରାପ। ସେଥିରେ ଲେହେଙ୍ଗାର ସିଲେଇ ଏକ୍ସଟ୍ରା ଅଛି, ମୁଁ ତ କରିନି। ବହୁତ ଜଲ୍ଦି ମୋର ଲେହେଙ୍ଗା ଗୋଟେ ନୂଆ ଲୁକ୍ ସୁଟ୍ ହେବା ପାଇଁ ଯାଉଛି, ଯୋଉଟାକି ଆପଣମାନେ ଦେଖିପାରିବେ। ଆଶା କରୁଛି ଏଇ ଯେଉଁ ଲୁକ୍ଟା ନେଇଥିଲି, 90sର ଯେଉଁ ଲୁକ୍ଟା ନେଇଥିଲି, 90s ବ୍ରାଇଡ୍ର ଯେଉଁ ଲୁକ୍ଟା ନେଇଥିଲି, ସେଇଟା ବହୁତ ସମସ୍ତେ ଭଲ ପାଇବା ଦେଇଛନ୍ତି, ବହୁତ ରେସ୍ପନ୍ସ ଦେଇଛନ୍ତି। Thank you so much. ତାପରେ ମୁଁ ମେହେନ୍ଦି ଦେଖନ୍ତୁ, ଏଇ ମେହେନ୍ଦିଟା ମୁଁ ବନେଇଛି। ମୋତେ ତ ମେହେନ୍ଦି ଆସେନି, ଏଇଟା ମୁଁ ବନେଇଛି। ବଟ୍ ଏଇଟା ହେଲା ଟିକେ ବନେଇଛି, ଦେଖନ୍ତୁ, ପୁରା ଷ୍ଟାଇଲିଶ ଆଉ ୟୁନିକ୍ ହେଲା। ତ ଚାଲନ୍ତୁ, ଝିଅର ମୋର ଦୁଇଟା ମାନେ ଅର୍ଡ଼ର କରିଥିଲୁ ମିଶୋରୁ, ଭଲ ଲାଗିଲା। ତ ଏଇଟା ଚାଲିଥିଲା ଟିକେ ଏବେ ଭଲରେ, ଭଲ ପ୍ରାଇସ୍ରେ। ତ ଦୁଇ ଜଣ ଯାକ ଦୁଇଟା ଗୋଟେ କମ୍ବୋ ଥିଲା ଦୁଇଟା ଯାକ, ତ ଅର୍ଡ଼ର କରିଛି। ତ ରଶ୍ମିତା ଆସୁ କେଉଁଟା ନେବ, ମୁଁ କେଉଁଟା ନେବି, ସେ ବାଛିକି ତାର ସେ ନେଇ ସାରିଲା ପରେ ମୁଁ ନେବି। ଭଲଟା ନେବ ହେଲା, ଦେଖା ଟିକେ, ଦେଖା ଟିକେ ସମସ୍ତେ। ଚାଲନ୍ତୁ, ସେ ତାର ଏଇଟା ଲଗେଇବ, ମୁଁ ମୋର ଏଇଟା ଲଗେଇବି। ରାଣୀ ହାରଟା ପକେଇଦେବୁ ସେଇଟା ହେଲା। ଏଇଟା ତ ଲଗେଇକି ଲାଗୁଛି। ତ କେମିତି ଲାଗୁଛି କହିବେ ଇଏ। ଆଉ ବାକି ଶାଢ଼ୀ ବାଡ଼ି ଚୁଡ଼ି ଆମେ ସବୁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଚପଲ ଆଣିନି। ମୋ ଯା ମହାରାଣୀ ମୋତେ ଗୋଟେ କାମରେ ଲଗେଇଦେଲା। ଆକ୍ଚୁଆଲି ଚୁଡ଼ି ସେ କିଣିଥିଲା ଯେ କ'ଣ ବଡ଼ ସାଇଜ୍ ହେଇଗଲା, ମୋତେ ପୁଣି ପଠଉଛି ଲେଡ଼ିଜ୍ କର୍ଣ୍ଣରକୁ, ନାଇଁ ଯାଅ ମୋ ପାଇଁ ଚୁଡ଼ି କିଣିକି ଆଣିବ। ତ ଯାଉଛି ତାକୁ ଟିକେ ଚୁଡ଼ି ନେଇକି ଆସିବି। ହେଲା, ଚାଲ, ଚୁଡ଼ି ଟିକେ ତା ପାଇଁ ନେଇକି ଆସିବି। ଡ୍ରେସ୍ ଉପରେ ଲୁଗା ପିନ୍ଧି ଦେଇଛି। ଏଇନା ଛକରେ ସମସ୍ତେ ଗଲା ପରେ, ଭାଉଜ, ତମେ କାହିଁ ସାବିତ୍ରୀରେ ସଜ ହେଇନ? ସଜ ହବ ଟିକେ ଡେରିକି ନା ଏଇନା। ତ ଏଇ ଦିନଟା ଭାରି ଗୋଟେ ଅଲଗା ପ୍ରକାର ଲାଗେ, ଖୁସି ଲାଗେ। ଚାଲ ଟିକେ ଯିବା, ତା ପାଇଁ କିଣାକିଣି କରିଦେଇ ପଳେଇ ଆସୁଛି। ତ ଚାଲନ୍ତୁ, ଏ ରହିଲା ମୋର ପାଦ। ମୁଁ ଯାହାକୁ ଏବେ ନେଲ୍ ପଲିସ୍ ଟିକେ, ଏବେ ନେଲ୍ ପଲିସ୍ ଲଗେଇଲି, ମୁଁ ଲଗେଇ ପାରିଲିନି ସାଇଜ୍ରେ। ସିକୁଟା ବହୁତ ଡିଷ୍ଟର୍ବ କଲା, ଖାଲି ହାତ ଗୋଡ଼ ହଲୁଥିଲା, ମୁଁ ଲଗେଇବି, ମୁଁ ଲଗେଇବି ହେଇକି ତ ମୁଁ ଲଗେଇ ପାରିଲିନି, ସାଇଜ୍ ହେଲାନି। ବାକି ମୁଁ 10 ଇୟର୍ ପରେ ମୁଁ କେବେ ବି ବାହାଘର ଦଶମଙ୍ଗଳାଠୁ ସବୁବେଳେ ଏଇ ଝୁଣ୍ଟିଆଟା ମୁଁ ଲଗେଇଥିଲି। ଚାଲନ୍ତୁ, ଫାଇନାଲି ମୁଁ ଚୁଡ଼ି ପିନ୍ଧିଦେଲି। ମୋର ଆକ୍ଚୁଆଲି ଏଇ କଲର୍ ଶାଢ଼ୀ।
ଆଉ ମୋତେ ମୋ ଯା ମହାରାଣୀ ନେଲ୍ ସରି ଲଗେଇ ଦେଇଛି ଅଳତା। ଆଉ ମୋତେ ଜବରଦସ୍ତି କଲା, ତମେ ଆଜି ପାଉଁଜି ପିନ୍ଧ, ତମେ ଆଜି ପାଉଁଜି ପିନ୍ଧିବ ହିଁ ପିନ୍ଧିବ, ପାଉଁଜି ପିନ୍ଧିଲେ ତମ ପାଦ ସୁନ୍ଦର ଦେଖାଯାଏ, ତମେ ପାଉଁଜି ପିନ୍ଧ। ତ ତା କଥା ରଖିକି ମୁଁ ଆଜି ପାଉଁଜି ପିନ୍ଧିଛି। କେମିତି ଦେଖାଯାଉଛି କହିବେ? ଶାଢ଼ୀ ହେରିକା ସବୁ ଏଇଠି ପୂଜା ହେଇକି ଆସିକି ଥୁଆ ହେଇଛି, ଏବେ ପିନ୍ଧିବୁ। ବାକି ଟିକେ ଗଜରା ପାଇଁ ଆକ୍ଚୁଆଲି କାଲିଠୁ ଗଜରା ପାଇଁ ମୁଁ ହେଲା ପୁପୁନକୁ କହିଥିଲି, କହିଲା ଦିଦି ହଁ ଦେବି କହିକି, ଆଉ ତାର ବୋଧେ କାମ ବ୍ୟସ୍ତରେ ରହିଗଲା କି କ'ଣ, ଏମିତି ହେଇଗଲା, ମନେ ପଡ଼ିଲାନି, ପଠେଇଲାନି। ନହେଲେ ମୁଁ କାଲିଠୁ ହିଁ କିଣିକି ଆଣିଥାନ୍ତି ଏଠି ହେଲା। ତାପରେ ସେଇଠୁ ଭାଇନାଙ୍କୁ ସେଠୁ ଏବେ ପଠେଇଛି, ଯାଇକି ଆଣିକି ଆସିବେ। କହିଲେ ହଉ ହଉ ଆଣିଦେବି, ବ୍ୟସ୍ତ। ଗଜରା ପୁରା ସକାଳୁ ଆଜି ମୋ ସ୍ୱାମୀଟି ପଠେଇ ଦେଇଛନ୍ତି ମୋ ପାଇଁ ଗଜରା ଆଣିବେ। ଏମିତି କରିକି ଚୁଟି ଗୁଡ଼ା ଟିକେ ଶୁଖିଗଲା ପରେ, ଚୁଟି ଗୁଡ଼ା ନା ସବୁବେଳେ ଷ୍ଟ୍ରେଟନିଂ କରି କରି ଚୁଟି ଗୁଡ଼ା ପୁରା ସିଧା ହେଇଗଲାଣି ନା। ତ ଆପଣମାନଙ୍କୁ ପୁଣି ଥରେ ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏଇଠି ମୋର ଆରମ୍ଭ ହୋଇଯାଇଥିଲା ସଜବାଜ। ତ ଆପଣମାନେ ଜାଣିଛନ୍ତି ସଜବାଜର ମୋର ସେମିତି ମୋ ପାଖେ କିଛି ଜିନିଷ ନାହିଁ, ବାସ୍ ଫେୟାର କ୍ରିମ୍ ଆଉ ପାଉଡ଼ର, ଯେଉଁଥିରେ କି ମୁଁ ସଜବାଜ ହୁଏ, ଆଉ ସେଥିରେ ମଧ୍ୟ ବହୁତ ବଢ଼ିଆ ଦେଖାଯାଏ, ଆପଣମାନେ ହିଁ କୁହନ୍ତି। ଏଇଠି ସଜବାଜ ହେବା ପୂର୍ବରୁ ମୁଁ ଶାଢ଼ୀଟା ଆଗେ ଭଲସେ ପିନ୍ଧି ଦେଇଥିଲି। ଆଉ ବହୁତ ଜଣ ମୋତେ ପଚାରିବେ ଏଇ ଭିଡ଼ିଓଟା ଦେଖିଲା ପରେ କି ଦିଦି ଶାଢ଼ୀଟା ଆପଣ ଅନଲାଇନ୍ ନା ଅଫଲାଇନ୍ ନା କେଉଁଠୁ ଆଣିଥିଲେ କ'ଣ। ତ ଯେମିତି ଆପଣମାନଙ୍କୁ କହି ରଖିବି, ଏଇ ଶାଢ଼ୀଟା ମୋତେ ପୁପୁନ ଦେଇଥିଲା ଏଇ ବର୍ଷ ସାବିତ୍ରୀ ପାଇଁ। ଆଉ ସବୁ ବର୍ଷ ସାବିତ୍ରୀରେ ସେ ତା ଚଏସ୍ରେ ମୋ ପାଇଁ ଶାଢ଼ୀ ଆଣେ, ଆଉ ସବୁ ଶାଢ଼ୀ ଗୁଡ଼ା ମଧ୍ୟ ମୋତେ ବହୁତ ସୁଟ୍ କରେ, ଆଉ ତ ସୁଟ୍ କରେ। ଆଉ ପ୍ରତ୍ୟେକ ବର୍ଷ ସାବିତ୍ରୀରେ ମୋର ଆକ୍ଚୁଆଲି ତିନି ଜାଗାରୁ ହିଁ ମୋତେ ସାବିତ୍ରୀ ଆସେ। ଆଉ ଘରଠୁ ମାନସ ଆକ୍ଚୁଆଲି ସାବିତ୍ରୀ ପାଇଁ ଘରକୁ ଆସିନଥିଲା, ଆସିବ ବୋଲି କହୁଥିଲା, ମୁଁ ମନା କଲି ମୋ ଆଡ଼ୁ, କାହିଁକିନା ଯେହେତୁ ଭାଇ ଭାଉଜଙ୍କର ବାହାଘର ହେଇଛି, ତ ମୁଁ ଚାହୁଁନଥିଲି କି ଏବେ ସେମାନେ ଆସନ୍ତୁ। ମୁଁ ଚାହୁଁଥିଲି ଯେବେ ଟିକେ ମାନେ ମୁଁ ଟିକେ ଏବେ ଯେଉଁ ପ୍ରେସରରେ ଅଛି, ଟିକେ ବାହାରି ପଡ଼ିଲା ପରେ ସେ ଦୁଇ ଜଣଙ୍କୁ ଯେଉଁଦିନ ଘରକୁ ଆଣିବି ତ ଭଲସେ welcome କରିକି ଆଣିବି। ତ ସେଥିପାଇଁ ମୁଁ ମନା କଲି, ମୁଁ କହିଲି ତୁ ସାବିତ୍ରୀ ଆସେନା, ବାକି ମୋତେ ଫୋନ୍ପେରେ ମୋ ପଇସାଟା ଦେଇଦେ। ତ ସିଏ ମୋତେ ମୋର ଶାଢ଼ୀ ପାଇଁ ଯାହା ପଇସା ପତ୍ର ଦରକାର ସେ ମୋତେ ଦେଇ ଦେଇଥିଲା। ତାପରେ ବି ଆପଣମାନେ ଦେଖିଥିବେ ବାହାଘର ପାଇଁ ବି ମୁଁ ଗୁଡ଼େ ସପିଂ କରିଥିଲି। ତାପରେ ବାହାଘର ପାଇଁ ଯେଉଁ ଲୁଗାପଟା ଘରେ ବି ହେଇଥିଲା, ତ ସେଠୁ ବି ଗୁଡ଼େ ଲୁଗା ମିଳିଥିଲା। ରାନୁ ବାହାଘର ପାଇଁ ଗୁଡ଼େ ଲୁଗା, ସବୁ ବ୍ଲାଉଜ୍ ପିସ୍ ବାଲା ଲୁଗା ମିଳିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିନି, ବହୁତ ଜଲ୍ଦି ସେୟାର କରିବି। ଗୋଛେ ଗୋଛେ ଲୁଗା ମିଳିଥିଲା ରଶ୍ମିତାକୁ ମୋତେ। ତ ସେଥିପାଇଁ ମୁଁ ଆଉ ମାନସ ପଇସାରେ କିଛି କିଣାକିଣି କଲିନି, ଆଉ କହିଲି ଟିକେ ଏଇଠି ଟିକେ ସମ୍ଭାଳିଯିବା, କାହିଁକିନା ମୋତେ ଯେଉଁ ଗୁଡ଼ା ସିଲେଇ କରିବି ତ ସେଥିପାଇଁ ମୋତେ ବହୁତ ଟଙ୍କା ଦରକାର। ତ ଏମିତି ହେଇକି ମୁଁ ଯିଏ ହଉ ଭାଇ ତ ଯିଏ ହେଲେ ଗୋଟେ ଦେଇଛି, ପିନ୍ଧିଦେବା କଥା ପିନ୍ଧିଦେଲି। ଆଉ ମୋତେ ବହୁତ ହି ବଢ଼ିଆ ମାନୁଥିଲା ଏଇ ଶାଢ଼ୀଟା, ଯେମିତି ଆପଣମାନେ ଆଗକୁ ଗଲେ ବ୍ଲଗ୍ରେ ଦେଖିପାରିବେ ହେଲା। ତେଣୁ ଆପଣମାନେ ପଚାରିବା ପୂର୍ବରୁ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିଦେଲି। ଆଉ ବହୁତ ଟାଇମ୍ ପରେ ମୁଁ ଆଜି ଆଖିରେ ଆଇଲାଇନର୍ ଲଗାଉଛି, କାହିଁକିନା ମୋତେ ଆଇଲାଇନର୍ ଲଗେଇ ଆସେନି। କିନ୍ତୁ ମୋ ଭାଉଜ ଗୋଟେ ବହୁତ ବଢ଼ିଆ ଆଇଲାଇନର୍ଟେ ମୋ ପାଇଁ ଆଣିଥିଲା, ଆଉ ସେ ଯାହା ଯାହା ତା ନଣନ୍ଦ ପୁଟୁଳିରେ ଆଣିଥିଲା ନା, ମୁଁ ଆଜି ସାବିତ୍ରୀ ବ୍ରତରେ ସେୟା ସେୟା ସବୁ ଲଗେଇଛି। ତା I shadow, ତାପରେ ଭୁଲରେ ନା ବିଶ୍ୱାସ କରିବେନି ଆପଣମାନେ, ଭୁଲରେ ସେ I ସ୍ୟାଡ଼ୋକୁ ନେଇକି ମୁଁ ଗାଲରେ ମାରି ପକେଇଥାନ୍ତି। ମୋତେ ତ ସେଗୁଡ଼ାକ ଜଣା ନାହିଁ। ମୁଁ କହିଲି ଏଇଟା କେଉଁଠି ଲଗାହବ, କେଉଁଠି ଲଗାହବ? ତାପରେ ଯାଇକି ତା କଭର୍ ଦେଖିଲା ପରେ ଆଖିରେ ଦେଖେଇଲି, ଆଉ ଗାଲରେ ବି ଦେଇଥିଲା ଲଗାଇବା ପାଇଁ। ତାପରେ ସେଠୁ ଲଗେଇକି ମୁଁ ମୋର ମାନେ ଟିକେ ସଜ ହେଇସାରିଲା ପରେ ଦେଖାଗଲି, ବଢ଼ିଆ ଦେଖାଯାଉଥିଲି ଲଗେଇ। ସେ କହିଲା, ଆରେ ତା ମାନେ ମୋତେ ଟିକେ ଟିକେ ମେକଅପ୍ ଆସିଲାଣି। ତ ଏମିତି ତ ଆପଣମାନେ ମଧ୍ୟ ସଜ ହେଇଥିବେ। ତ ସବୁ ଭଉଣୀମାନଙ୍କୁ ମୋର ସାବିତ୍ରୀ ବ୍ରତର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କର ଶଙ୍ଖା ସିନ୍ଦୁର ଏମିତି ଆପଣମାନଙ୍କ ସାଙ୍ଗରେ ସବୁବେଳେ ଥାଉ। ତ ସେଇ ଭିତରେ ଆପଣମାନେ ଯେମିତି ଆଗରୁ ଦେଖିଥିବେ, ଭାଇନାଙ୍କୁ ଗଜରା ଆଣିବାର ଦାୟିତ୍ୱଟା ଦେଇଥିଲି, ତ ମୋତେ ଗଜରା ଆଣିକି ହିଁ ଦେବ, କାହିଁକିନା ମୁଁ ଗୋଟେ ସିମ୍ପଲ୍ ଭାବେ ସଜେଇ ହେବି ଯେହେତୁ ମୋତେ ଗଜରାଟା ନିହାତି ଦରକାର। ଆଉ ମଝିରେ ମୁଁ ଆକ୍ଚୁଆଲି ଫୁଲ ଲଗାଏ, ବାହାଘର ପୂର୍ବରୁ ବି ମୁଁ ଫୁଲ ଲଗାଇବା ପାଇଁ ବହୁତ ହି ଭଲ ପାଏ। ବଟ୍ ବାହାଘର ପୂର୍ବରୁ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ଯେଉଁଠିକି ମୋତେ ମନା ହେଇଥିଲା ଫୁଲ ଲଗାଇବା ପାଇଁ, ମୁଁ ଫୁଲ ଟୋଟାଲ୍ ଲଗାଉନଥିଲି, କାହିଁକିନା ଦେହ ଖରାପ ହୁଏ ଫୁଲ ଲଗାଇଲେ ମୁଁ। କିନ୍ତୁ ଏଠିକି ଆସିଲା ପରେ ସବୁ ଜିନିଷ ମୋର ଠିକ୍ଠାକ୍ ହେଇଗଲା, ଆଉ ମୋର ଏତେ କିଛି ପ୍ରୋବ୍ଲେମ୍ ହେଲାନି, ତ ଫୁଲ ଲଗାଇବା ମୁଁ ପୁଣି ଷ୍ଟାର୍ଟ କରିନେଲି। ତ ଫାଇନାଲ୍ ଲୁକ୍ ତ ଆପଣମାନେ ଏଇ ଆଉ ଟିକେ ପରେ ଆଗକୁ ଗଲା ପରେ ଦେଖିପାରିବେ, ଆଉ କମେଣ୍ଟ କରିବେ କି ସାବିତ୍ରୀର ଲୁକ୍ ଆମ ଦୁଇ ଜଣଙ୍କର କେମିତି ଥିଲା।
ଆଉ ସବୁଠୁ ମୋ ପରିବାର ଭିତରେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ। ଆଉ ପ୍ରତ୍ୟେକଟି ଅକେଜନ୍ ଆମକୁ ସେତେବେଳେ ସ୍ପେଶାଲ୍ ଲାଗେ, ଯେତେବେଳେ ଆମେ ଦୁଇ ଜଣ ଯାକ ମାନେ ସବୁ ଅକେଜନ୍କୁ ମିଶିକି ସେଲିବ୍ରେସନ୍ କରୁ। ତା ମନରେ ସେମିତି କିଛି ନଥାଏ, ମୋ ମନରେ ସେମିତି କିଛି ନଥାଏ। ସିଏ ମୋ ବ୍ଲାଉଜ୍କୁ ସେଟିଂ କରିଦିଏ, ମୁଁ ତା ବ୍ଲାଉଜ୍ ସେଟିଂ କରିଦିଏ। ସିଏ ମୋ ଶାଢ଼ୀ ସେଟିଂ କରିଦିଏ, ମୁଁ ତା ଶାଢ଼ୀ ସେଟିଂ କରିଦିଏ। ଭାରି ଖୁସିର ସହିତ ଆମର ପୁରା ପ୍ଲାନିଂ ଥାଏ, ମାନେ ଟେଲରିଂ ଠାରୁ ନିଜର ଶାଢ଼ୀ ଚୁଡ଼ିକି ମ୍ୟାଚ୍ କରିକି କିଣିବା ଠାରୁ, ମାନେ ସବୁ ଜିନିଷ ପୁରା ଦୁଇ ଭଉଣୀ ଭଳିଆ ଆମେ ମାନେ ଆରେଞ୍ଜ କରୁ। ଆଉ ସବୁ ଜିନିଷ ମୁଁ ହିଁ ଆରେଞ୍ଜ କରେ, କାହିଁକିନା ଆପଣମାନେ ଜାଣିଛନ୍ତି, ସେ ଏତେ କେଉଁ ଜିନିଷ ଚଏସ୍ କରିପାରିବନି। ସବୁ ଜିନିଷ ମୁଁ ହିଁ, ଆଉ ମୁଁ ଯେଉଁଟା କହିଦିଏ ରଶ୍ମିତା ତୋତେ ଏଇଟା ସୁନ୍ଦର ଲାଗିବ, ସେଇଟାରେ ହିଁ ସେ ଫାଇନାଲ୍ ହେଇଯାଏ। ସେ କେବେ ଆଉ ପ୍ରଶ୍ନ ଆଣେନି କି କେହି ବି ନୁହନ୍ତି, ନା ଭାଇନା ନା ମୋର କେହି ବି ନାହିଁ। ବାବୁ ଟିକେ ଟିକେ ମଝିରେ ମଝିରେ ପ୍ରଶ୍ନ ଆଣେ, କାହିଁକିନା ଯେହେତୁ ତାର ସବୁବେଳେ ଟିକେ ଅଲଗା ପ୍ରକାର ଥାଏ, ସେ ପ୍ରଶ୍ନ ଆଣେ। ବଟ୍ ବାଡ଼େଇଲା ପରେ ଦୁଇ ପାହାରେ ତାପରେ ସେ ମୋ ଚଏସ୍କୁ ଆକ୍ସେପ୍ଟ କରେ। କିନ୍ତୁ ରଶ୍ମିତା ଆଉ ଭାଇନା ଏ ଦୁଇ ଜଣ ମୋ ଚଏସ୍କୁ ସବୁବେଳେ ଆକ୍ସେପ୍ଟ କରନ୍ତି। ଆଉ ସବୁଠୁ ମୋତେ ବେଶୀ ଖୁସି ଲାଗେ ଯେତେବେଳେ ଆମ ଘରେ ରଜ ସାବିତ୍ରୀ ହୁଏ ନା, ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁ। ପୁରା ଦୁଇ ଜଣ ଯାକ ଲଗା ପିନ୍ଧା କେମିତି ହବୁ, କ'ଣ କରିବୁ, ତ ବହୁତ ଭଲ, ମାନେ ମାହୋଲ ଆମ ଦୁଇ ଜଣଙ୍କର କିଛି ଅଲଗା ଥାଏ ଆଉ ବହୁତ ଭଲ ଭାବେ ଏନ୍ଜୟ କରୁ। ତ ସମସ୍ତଙ୍କୁ ମଧ୍ୟ ଭିଡ଼ିଓରେ ଏଇଠି କହି ରଖିବି, ସବୁଠାରୁ ଯଦି ସୁନ୍ଦର ସମ୍ପର୍କ ଆପଣମାନେ ସଂସାରରେ ଗଢ଼ିପାରିବେ, ତାହେଲେ ସିଏ ହେଉଛନ୍ତି ଦୁଇ ଯାଆର ସମ୍ପର୍କ। ହଁ ଆଜ୍ଞା, ବହୁତ ଜଣ କହିବେ କେଉଁଠି ଦୁଇ ଯା ପଡ଼ୁନାହାନ୍ତି, କେଉଁଠି ମନ ମନାନ୍ତର ଆସୁଛି। ହଁ ଆଜ୍ଞା, ଆସିବ ସେଇଠି ଯେଉଁଠି ଆପଣମାନେ ସ୍ୱାର୍ଥ ଦେଖିବେ। ଯେଉଁଠି ଆପଣମାନେ ନିସ୍ୱାର୍ଥପର ରହିବେ ଓ ଦୁଇ ଜଣ ଦୁଇ ଜଣଙ୍କୁ ଭଉଣୀ ବୋଲି ଭାବିବେ ନା, ସେଠି ଆପଣମାନେ ଚଳିପାରିବେ। ହଁ, ଭଉଣୀ ଭଉଣୀ ଭିତରେ ବି ଝଗଡ଼ା ହୁଏ। ଆପଣମାନେ ଯେମିତି ଦେଖିଥିବେ, ଲିପାର ମୋର ବି ଝଗଡ଼ା ହୁଏ, ବଟ୍ ମନ ଭିତରେ ସେମିତି କିଛି ନଥାଏ ଲାଗେ। କିନ୍ତୁ ରଶ୍ମିତାର ମୋର କେବେ ବି ନା ଝଗଡ଼ା ନା କେବେ ବି ନାହିଁ, କେବେ ବି ନାହିଁ। ଆଉ ମୁଁ ଯେବେ ବି ରଶ୍ମିତା ମୋତେ କିଛି କାଟିଲା ଭଳି କଥା କୁହେ ନା, ମୁଁ ତାକୁ କେବେ ରିପ୍ଲାଏ କରେନି, ମୁଁ ନୀରବ ହେଇଯାଏ। ଆଉ ତାପରେ ପୁଣି ମୁଁ ମୋ ଆଡ଼ୁ ଯାଇକି ଆଗ କଥା କୁହେ। ସେ କେବେ କୁହେନି, ମୁଁ ମୋ ଆଡ଼ୁ କୁହେ, କାହିଁକିନା ମୋତେ ସମ୍ପର୍କ ସୁଧାରିବାର ଥାଏ। ଇଏ ରହିଲା ଆଜି ସାବିତ୍ରୀର ଫାଇନାଲ ଲୁକ୍। ହେଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ତ ପୁରା ସିମ୍ପଲ୍ ସା ଲୁକ୍ ନେଇଛି। ଆମର ଏଇ ଶାଢ଼ୀଟା ଆକ୍ଚୁଆଲି ଦେଖୁଥିବେ ଆପଣମାନେ, ଟିକେ ନେଟ୍ ଅଛି, ନେଟ୍ ଫ୍ୟାବ୍ରିକ୍ ଅଛି ଏଇଟା। ଶାଢ଼ୀଟା ଡିଜାଇନ୍ ଏମିତି ଅଛି। ଆଉ ଏଇଟା ତାର ବ୍ଲାଉଜ୍ ପିସ୍। ଏଇଟା ତ ମୁଁ। ତ ଚାଲନ୍ତୁ, ଆପଣମାନଙ୍କୁ ରଶ୍ମିତା ଦିଦିକି ଦେଖାଉଛି। ତ କେମିତି ଦେଖାଉଛି କହିବେ। ତ ସବୁବେଳେ ତ ପାର୍ଲର ମେକଅପ୍ ନେଇ ନେଇ ଆଉ ଇଚ୍ଛା ନାହିଁ, ଏମିତି ଘରେ ସିମ୍ପଲ୍ ମେକଅପ୍ ନେବାକୁ ଭଲ ଲାଗୁଛି। ଆଉ ମୁଁ ଆଜି ଟିକେ ଆଇଲାଇନର୍ ଲଗେଇଛି, I shadow ଲଗେଇଛି। ଆଉ ଲୋ ଐଶୁ ଲକ୍ଷଣ ହେଇଥା ତ ହାତ କାଚ ବଜ୍ର ହଉ। ତ ଚାଲନ୍ତୁ, ତାକୁ ବି ଦେଖନ୍ତୁ, ସେ ବଢ଼ିଆ ଦେଖାଯାଉଛି ନା? ତ ଶାଢ଼ୀଟା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ବର୍ଷା ତ ଗାଜୁଛି ପକେଇକି ବର୍ଷା। ଆଜି ବର୍ଷା ଫଟୋ ଫଟୋ ଭିଡ଼ିଓ ଭିଡ଼ିଓ କେମିତି କ'ଣ କରିବୁ କୁଆଡ଼େ ଉଠେଇବି। ଭାଇ ମୁଣ୍ଡିଆ ମାରୁଛି ଭାଇ। ତ ଚାଲନ୍ତୁ, ସାବିତ୍ରୀରେ ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆଶା କରିବି ଆପଣମାନଙ୍କର ସାବିତ୍ରୀ ମଧ୍ୟ ବହୁତ ଭଲ ଭାବରେ କଟିଥିବ। ଆଉ ଆମେ ଦୁଇ ଜଣ ତ ରେଡ଼ି ହେଇଯାଇଛୁ। କେମିତି ଦେଖାଯାଉଛି କହିବା ପାଇଁ ଜମା ବି ଭୁଲିବେନି କମେଣ୍ଟ ବକ୍ସରେ। ଆଉ ହଁ, ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମ ସହିତ ସବୁବେଳେ ଅଛି। ଆଉ ରଶ୍ମିତା କ'ଣ କହିବ? ରଶ୍ମିତା ଆଜି ବହୁତ ହି ସୁନ୍ଦର ଦେଖାଯାଉଛି ନା? ତ ସତ୍ୟବାନ ଟିକେ ବେଶୀ ଆଶୀର୍ବାଦ ଅଛି ତ ସେଥିପାଇଁ। ତେଣୁ ଯାହା ବି ହଉ, ସବୁ ପରେ ଆପଣମାନେ ଆମ ପରିବାରକୁ ବହୁତ ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ। ମୁଁ ଚାହିଁବି ଆପଣମାନଙ୍କର ସାବିତ୍ରୀ ମଧ୍ୟ ବହୁତ ଭଲ ଭାବରେ କଟୁ। ଆମ ଦୁଇ ଜଣଙ୍କର ଶାଢ଼ୀ ଏଇଟା। ଆମେ ଏଇ ବର୍ଷ ସାବିତ୍ରୀରେ ପୁରା ସେମ୍ ସେମ୍ ସଜ ହେଇଛୁ, ବାକି ଟିକେ ଶାଢ଼ୀ ୟୁନିକ୍ ଅଛି, ଅଲଗା ଅଲଗା ଅଛି। ନହେଲେ ତା ନେକଲେସ୍ ମୋ ନେକଲେସ୍, ତାର ରାଣୀହାର ମୋର ରାଣୀହାର, ତାର ଗଜରା ମୋର ଗଜରା। ବାକି ସେ ତାର ଝରା ଲଗେଇଛି ଇୟରିଂ, ବାକି ମୁଁ ମୋର ଫୁଲ ଲଗେଇଛି। ଆଉ ପଛପଟ ବି ଦେଖ, ମୁଁ ବେଣୀ ପକେଇଛି, ସେ ତାର ତ ଏମିତି ସଜ ହେଇକି ଆମେ ଆମର ସାବିତ୍ରୀକି ସେଲିବ୍ରେସନ୍ କରିବୁ। ଏବେ ପୂଜାପୂଜି କରିବୁ ଭାଇନା ହେରିକାଙ୍କୁ, ତ ସେମାନେ ଗାଧା ପାଧା କରିକି ଆସୁଛନ୍ତି। ତା ପୂର୍ବରୁ ଆମେମାନେ ବହୁତ ସାରା ଫଟୋସ୍, ବହୁତ ସାରା ରିଲ୍ସ ବନେଇ ସାରିଛୁ। ଆଉ କ'ଣ କହିବୁ? ଆଉ କ'ଣ କହିବୁ କହ? କେମିତି ଦେଖାଯାଉଛୁ ତୁ? ବହୁତ ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। Thank you so much. ସେ ସୁନ୍ଦର ଦେଖାଯାଏ ସେ ସଜବାଜ ହେଇଗଲେ ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି। ସେ ସଜ ହୁଏନି, ସଜେଇଲେ ବହୁତ ସୁନ୍ଦର ଦେଖାଯାଉଛି। ଆଇ ଏଇଠି ମୁଣ୍ଡିଆ ମାରୁଛି। ଅଜା, ଏଇଠି ମାରୁଛି ମୁଣ୍ଡିଆ, ଆଶୀର୍ବାଦ କର।
ମାନେ କ'ଣ ଭାବିଛ? ମୁଣ୍ଡିଆ ମାରିବାକୁ ଆଇଛି ତମ ଏଇଠି ଗୋଟେ ଅଛି। ସତ?
ସୁନ୍ଦର ଗଦରା ମିଳିଲା।
ହଁ, ଯୋଉ ସକାଳୁ ଯାଇକି ଆଇଲି। ଭଲ ଦେଖାଉଛି। ମୁଁ କହିଲି ଯାଇ ଦେଖିକି ଟିକେ ନାନୀକି ଟିକେ ଦେଖିକି ଆସି। ଭଲ ଦେଖାଉଛି। ତମ ଏଇ ଲୁଗାଟା କରୁଛ? ଆଉ ବୋଧେ ତମକୁ କିଏ ଶୋଧୁଛି ବୋଧେ ସବୁଦିନ। ମତେ କହୁଛନ୍ତି। ଆଉ ହେଲା ମୁଁ କହିଲି ତମେ ଜାଣିବା ଦରକାର, ଡେରି କରୁଛ, ମୁଁ ଟିକେ ପାଣି ଦେଇ ପୂଜା ସରିଲେ ତମକୁ ପୂଜା କରିସାରିଲେ। ନା ତୁ ତୋର ଖାଉନୁ। ମୁଁ କହିଲି ମୁଁ କେମିତି ଖାଇବି? ନା ହାତରେ ଖାଇବୁ। ମୁଁ କହିଲି ହାତରେ କ'ଣ ଖାଇବି? ନା ହଁ ମ, ଗୋଟା ଦିନ ତ ପୂଜା କରିଦେଲେ ଗଲା, ତାପରେ ତ ବର୍ଷକ ଯାକ ଶୋଧୁ ଦଉ। ଏ ପିଲା ତ ବେଶୀ ଆମକୁ କଲ କଲ କରି ଖାଉଛନ୍ତି ଆଉ ପଛ ଛାଡ଼ୁନ, ସଜବାଜ ହେଇକି ଖାଲି ଭାବନ୍ତି ଆମେ କିଏ କୁଆଡ଼େ ପଳେଇବୁ କାଳେ। ସେ ନୁନିରେ ଭଲ କି ମାରିଦିଅ, ସେ ନୁନି ଯେମିତି ପୋଡୁ। ନୁନିରେ କ'ଣ ତ ନୁନି କାନ୍ଦିଲା? କାହିଁ କାନ୍ଦୁଛି? ଆ ଏ ବୋ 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 ବୋ, ତମେ ତ ଯିବ ନା କ'ଣ ଦୋକାନ ଆଉଥରେ? ନାଣି ପୂଜା ଥାଳି, ଜଲ୍ଦି ଆସ। ଆସୁନ, ପୂଜା ହବ। ପୂଜା କରିଦେଇକି ମୁଁ ପାଣି ପିଇବି ନା। ପାଦ ଉଦକ ମୁଁ ପିଇ ପାରିବିନି। ପାଦ ପାଣି, ପାଦ ପାଣି ମୁଁ ପିଇବିନି।
ପାଦ ପାଣି।
ନାଇଁ ନାଇଁ, ପାଦ ପାଣି ମନରେ ତ ଭକ୍ତି ଥିଲା ଗଲା, ପାଦ ପାଣି କଣ?
ହଁ, ମତେ ଗଲା ଶିରା। କାହାକୁ ବର୍ଷେ ପରେ ପୁଣି ବର୍ଷକୁ ବର୍ଷକୁ ଥରେ ପୂଜା ହବ, ତାପରେ ତ ଏଠୁ କୋଉ ପୂଜା ହବ ପରେ ଆଜି?
ଯେ ପିଲାର କାଲିଠୁ ଆରମ୍ଭ ହେଇଯିବ।
ଦୀପ ଆଜି ପୂଜା, କାଲିଠୁ କଣ କହିଲୁ? ଠେଙ୍ଗଣୀ ପୂଜା ଆରମ୍ଭ ହବ। ବାତ୍ୟ ବାଣକୁ ଠେଙ୍ଗଣୀ ବାଣ।
କଣ ଗୀତ ବୋଲିବି? କଣ ଗୀତ ଆସିବ? ନମୋ ଜଗନ୍ନାଥ, କମଳା ଦେବୀର ଲକ୍ଷ୍ମୀ ଦେବୀର। ଡାହାଣ ହାତ ଦେ। ଅଳ୍ପ ଲଗେଇଛି। ଯୋଉ ମୋବାଇଲ ତ ବାଜିଲା କି?
ମୋର।
ବାଜିଲା।
ହୁଁ।
ତାପରେ ମନେ ପଡୁନି।
କମ୍ଫର୍ଟ ବୁଝି।
ଆଜି ଦିନକ ପାଇଁ ତମେ ମୋ ଦେବତା। ଏଇ ମୁଣ୍ଡିଆ ମାଇଲେ ମତେ ଉଠେଇବ, ଉଠା।
ହୋଇଥାନ୍ତା।
ସିଏ ଦେଖୁନୁ।
ତ ଚାଲନ୍ତୁ, ଯାହା ବି ଆପଣମାନେ ଦେଖିଲେ, ଏସବୁ ଖାଲି ଗୋଟେ ପ୍ରୋସିଜର। ପ୍ରତ୍ୟେକ ଦିନ ମୁଁ ତାଙ୍କ ସାବିତ୍ରୀ ଆଉ ସେ ମୋ ସତ୍ୟବାନ। କଣ କୁହ, ମୁଁ ତମେ କେତେ ପ୍ରୋବ୍ଲେମ ତମକୁ ଉଦ୍ଧାର କରିଛି। ଆଲା ହେ, ମୁଁ ତମ ସ୍ୱାମୀ କାନରେ ଫୁଲ ଖୋସିନି। ଆଲା, ମତେ ଟିକେ ମନେ ପକେଇଲୁନୁ। ସେ ଲୋକ ତ ଏତିକି ତରବର ବ୍ୟାଙ୍କକୁ ଯିବାକୁ ଯେ ମୁଁ ଆଉ କଣ ଯା କଲି କଣ ନାହିଁ, କି ପୂଜା କରିଛି ଆଜି। ଚାଉଳ ବସ୍ତେ ଆଣିକି ତା ଉପରେ ଅଜାଡ଼ି ଦଉନୁ। ଆଉ ସେତିକି ହେଲେ ଘରେ ତ ଅରୁଆ ଚାଉଳ ଦୁବ ହେଲାଣି, ଖାଇଦବ ସେ ସବୁ କଥା। ତା ପୂଜେ ଦୀପରେ ଝୁଣା ବୁଲା, ଧୂପ ଝୁଣା ଆଣୁଛି, ଧୂଆଁ କରିଦବ। ମୁଣ୍ଡିଆ ମାରେ। ଉଠେଇ ଦିଏ। ହେଲା କଣ? ତୁମ ସାବିତ୍ରୀ, ତୁମ ସାବିତ୍ରୀ। ଆଉ କଣ କହିବୁ? ଚାଲନ୍ତୁ, ସେମାନଙ୍କ ସାବିତ୍ରୀ ତ ଆପଣମାନେ ନିହାତି ସମସ୍ତେ ଏନ୍ଜୟ କରିଥିବେ। ଯାହା ବି ହଉ, ଯେମିତି ହଉ, ସଂସାର ଗାଡ଼ି ଧୀମା ଧୀମା ଚାଲିଛି, ଚାଲିବ ଆଗକୁ ମଧ୍ୟ। ଆଉ ସେଇ ଭିତରେ ବି ସେମାନଙ୍କର ବୈବାହିକ ଜୀବନକୁ 5 ବର୍ଷରୁ 6 ବର୍ଷ ହେଇଗଲାଣି। ବହୁତ ଝଡ଼ଝଞ୍ଜା ଦେଇ ଗତି କରିଛନ୍ତି। ଆଉ ତା ସହିତ ବି ଏକାଠି ଅଛନ୍ତି, ବହୁତ ମାନ ଅଭିମାନ ରାଗରୁଷା ଚାଲିଛି। ଫିର୍ ବି ସେଥିରେ ସତ୍ୟବାନ ପାଇଁ ସାବିତ୍ରୀ ତାର ବ୍ରତ କରୁଛି, ଗାଳି କରୁଛି, ଗେଲ ଆଦର କରୁଛି, ସ୍ନେହ ପ୍ରେମ କରୁଛି। ବାସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଏମିତି ସେମାନେ ସାରା ଜୀବନ ରହିପାରିବେ। ଧନ୍ୟବାଦ। କାହିଁକି ତୁ ପୂଜା କରିବୁ ବୋଲି ମୋ ପିଲାକୁ ଡର ଛାଡ଼ିଦେଲୁ? ହଁ, ରହ। ବୋପା ମା କଣ ହୁଅନ୍ତି, ବୋପା ମା ଫଟୋ ଉଠେଇ ଦେବେନି। ଜୀବନକୁ ତ ଖାଇବାକୁ କଲ ବୋଲି କାହିଁକି ଆଇଲ? ତମକୁ ସାବିତ୍ରୀ ବି ଟିକେ କନି ଆସୁନି ଏଠିକି। ଛେନା ପିଲା ହିଁ ବୋଉ ଭଗବାନ, ତୁ ମୋ ସାବିତ୍ରୀ, ମୁଁ ତୋର ହାଣ୍ଡା ବାଚା, ଖାଇବାକୁ ଆଇଛି ମୁଁ। କାନ୍ଧରେ ବାଇ ମୁଣ୍ଡି ତାର।
ସମୟ ଏବେ 3ଟା ହେଲାଣି, ସେତିକି ବେଳୁ ମୁଁ କିଛି ଖାଇନି। ଆକ୍ଚୁଆଲି ବହୁତ ଦିନ ପରେ ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, ତା ସହିତ କଥା ହଉଥିଲି। ହଉଛି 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 ଆଉ ମତେ ସେ କହୁଛି, ଆଉ ତୋ ବାହାଘର କେତେ ବର୍ଷ ହେଲା କିଲୋ? ମୁଁ କହିଲି ମୋ ବାହାଘର 14 ବର୍ଷ। କହୁଛି, ଆଜି ଦେଖିଲେ ଲାଗୁଛି ଯେମିତି ଏଇଟା ତ ପ୍ରଥମ ବର୍ଷ ବାହାଘର। ମୁଁ କହିଲି, ଆଉ ହଁ ଲୋ, ତୁ ଏତେ କ୍ୟୁଟ୍ ଦେଖାଯାଉଛୁ। ସତ ନା କଣ? ଦେଇକି ରଶ୍ମିତା ମଝିରେ ଡାକିଲା, ଆସ। ମୁଁ କହିଲି ନାଇଁ, ମୋ ସାଙ୍ଗଟା ଫୋନ୍ କରିଥିଲା ତ କଥା ହେଇଯିବି। ସେ ଆଉ ଫୋନ୍ କରିପାରିବ? ବତୁରା ମୁଗ ଟିକେ ଖାଉଛି, ଖାଇବି। ଭିଡ଼ିଓ ଫିଡ଼ିଓ କରିନି ଦିନ ଯାକ। ବସି ତ କୋଉଠୁ ଆସିବ କହୁନାହାନ୍ତି। ଯାଉଛି ଘର ସବୁ କାମ ସାରିବି, ତାପରେ ନିଶ୍ଚିତ ଟିକେ ଭିଡ଼ିଓ ଫଟୋ ଉଠେଇବି, କାରଣ ପିଲା ଯୋଉ ଭଳିଆ କରିଛନ୍ତି ଘର ଅଳିଆ ଅଛି କଣ। ତ ଚାଲନ୍ତୁ, ମୋର ଆଜି ମନଟା ଦୁଃଖ ଟିକେ ଜଷ୍ଟ ଟିକେ ଏଇଥିପାଇଁ, ଭାଇନା ସାଙ୍ଗେ ଗୋଟେ ଭିଡ଼ିଓ ବି ଫଟୋ ବି ଗୋଟେ ଉଠେଇ ପାରିଲିନି। ଏତେ ବ୍ୟସ୍ତ ଥିଲେ ବ୍ୟାଙ୍କ କାମ ଯିବେ ବୋଲିକା ଗୋଟେ ଫଟୋ ବି ଉଠେଇ ପାରିଲିନି। ବାର ବାର ଫୋନ୍ କରୁଛି, ଟିକେ ଆସ ଫଟୋ ଉଠେଇବା। ସାର୍ଟ କଣ ଲାଗିଲା? ଓଦା ସାର୍ଟ। ଫୋନ୍ ଦେଖୁନ, ବ୍ଲଗ ବି ଲକି ଚାରିକି ଚାଲୁନି ଲୋ, ହ୍ୟାଙ୍ଗ ହଉଛି। ସାବିତ୍ରୀ ଯଦି ବାଲ୍ଟି ଫାଲ୍ଟି ଭାଙ୍ଗି। ୟାକୁ ଆଇଲ ଯା ମାଛ ଆଇଲନି।
ବା ଥମ୍ସଅପ୍ ପିଉ ବା।
ଆଉ ଥାଉ ତାହେଲେ। ଦେଖି ଦେଲୁ, ଗୋଟେ ଫଟୋ ଉଠେଇ ଦିଅ। ଖାଲି ପଛରେ ପଛରେ ଖାଲି ଗୋଡଉଛନ୍ତି ପିଲା। କୋଉଠି ଟିକେ ଏକୁଟିଆ ବସିବୁ ବୋଲି ଦେଖୁନ, ଟିକେ ତାଙ୍କ ରୁମକୁ ଆସିଲେ ନା ଏଠି ସେ ଗୋଡେଇକି ଆଇଲାଣି। କିଏ ଗୋଟେ କୋଉ ଟେନସନ, ଟିକେ ଏକୁଟିଆ ବସି କଣ ଚିନ୍ତା କରିବା, ଖାଇ ଯାଉଛନ୍ତି ଜୀବନକୁ। ଭାରି ବିଜାର ଲାଗୁଛି ମତେ ସତରେ, ଶାନ୍ତି ନାହିଁ ଏ ଜୀବନଟାରେ। ଆଉ ଯେତେବେଳେ ଟିକେ ରୁମକୁ ଆସିବୁ, କଣ ଗୋଟେ ବସିବୁ, କଣ ଗୋଟେ ଚିନ୍ତା କରିବୁ, ଖାଲି ପଛରେ ଗୋଡଉଛନ୍ତି। ଦିନ ଯାକ ମଣିଷ ଖାଲି କାମ କରି କରି ପଳେଇଲା ଦିନ। ବିରକ୍ତି ଲାଗୁଛି ଭାରି ଜୋରେ। କେହି ଶୁଣିବା ଉପରେ କୋଉ କଥା ନାହିଁ। ଚାଲନ୍ତୁ, ମୁଁ ଶାଢ଼ୀଟା ଖୋଲିଦିଏ, ମୁଣ୍ଡ ଖରାପ ହେଇଗଲାଣି।
ଚାଲନ୍ତୁ, ଲୁଗାପଟା ଟିକେ ଚେଞ୍ଜ କରିକି ଆସିକି ଏଠି ଟିକେ ରେଷ୍ଟ ନେଇଗଲି। ତ ଆଉ କୁହନ୍ତୁନି, ଆଜି କିଛି ଏତେ ଭଲସେ ମୁଁ ବ୍ଲଗ୍ ବନେଇ ପାରିନି। ଆଜି କ'ଣ ଏଇ ଛୁଆ ଗୁଡ଼ା ଯେମିତି ଆମେ ନୂଆ ଡ୍ରେସ୍ ପତ୍ର ମାନେ ଲୁଗାପଟା ପିନ୍ଧିଥିଲୁ, ଏମାନେ ଭାବିଲେ କୁଆଡ଼େ ଯିବେ ବୋଧେ, ମାନେ ସାହେବ ଆଉ ଶେଖର। ଆଉ ପଛ ଛାଡ଼ିଲେନି, ଖାଲି କାମ ଉପରେ କାମ। କେଉଁଠି ପରିସ୍ରା କରିଦେବେ, କେଉଁଠି ଲାଟ୍ରିନ୍ କରିଦେଲେ, କେଉଁଠି ଘରଦ୍ୱାର ଖାଲି ମାନେ ଅଳିଆ ମଳିଆ ହଟା ମଟା ସେ ପକେଇକି ଘରଦ୍ୱାର ଖାଲି, ମାନେ ଆଜି ଘରଦ୍ୱାର ଓଳେଇ ଓଳେଇ ମୋର ଆଜି ପୁରା ଟାଇମ୍ଟା ପଳେଇଲା। ଖାଲି ମାନେ ମିନିମମ୍ ସକାଳେ 5 ଥର ଖଣ୍ଡେ ଖାଲି ଘର ଓଳେଇବିଣି। ଆଉ ସେଥିରେ ପୁଣି ଯେଉଁ ଗୁଳୁଗୁଳି ହେଉଛି, ମାନେ ଖରା କମ୍ ହେଉଛି ସିନା ଗରମ ପ୍ରବଳ। ଏମିତିକି ଭଲସେ କିଛି ବନେଇ ପାରିଲିନି। ତାପରେ ମାଇଣ୍ଡ ଟିକେ ଭାଇନାଙ୍କ ସହିତ ବି ଆଜି ମୋର ମାନେ ମନ ମନାନ୍ତର ହେଇଗଲା। ଆଉ ଗୋଟେ ସାବିତ୍ରୀଟେ ସକାଳୁ ମୁଁ କହୁଛି ପୂଜା କରିବା, ହଁ ମୁଁ କାମ ସାରିକି ଗଲି ପୂଜା କରିବା। ଟିକେ ପୂଜା କଲି, ଫଟୋ ଟିକେ ଉଠେଇଦେବି ଆସ, ମୁଁ ଯିବି, ମୋର ବ୍ୟାଙ୍କରେ କାମ ଅଛି। ସିଆଡ଼େ ବ୍ୟାଙ୍କରେ ଲୋକ, ଆସ ଟିକେ ଫଟୋ ଉଠେଇଦେବି। ହେ ରହ, ମୋର ଦୋକାନରେ କଷ୍ଟମର ଠିଆ ହେଲେଣି, ମୁଁ ଯାଉ ଉଠେଇବାକୁ ମୋତେ ସମୟ ନାହିଁ। କହିଲେ ଆରେ ଗୋଟେ ଦିନ ଆଟଲିଷ୍ଟ ତୁମେ ଭିଡ଼ିଓରେ ଟିକେ ଆସ, କିଛି କୁହ, ଫଟୋ ଗୋଟେ ଗୋଟେ। ମୋତେ କହନା, ମୁଁ ସେଟା କରିପାରିବିନି, ମୋତେ ସାରା ସମୟ ନାହିଁ। ଦେଖ, ମୁଁ ବିରକ୍ତ, ଏମିତି ହେଲେ କେମିତି ହେବ? ଗୋଟେ ବ୍ଲଗ୍ ବନଉଛ ତୁମେ, ଆଟଲିଷ୍ଟ ଟିକେ ତ। ହଁ କ'ଣ ତୁ ତ କରୁଛୁ, ମୁଁ କ'ଣ କହିବି? ମୋ ମୁଣ୍ଡରେ ବିଗିଡ଼ିଲା, ଯାହା ନାହିଁ ତାହା କହିଲି। ସାବିତ୍ରୀ ଏକାଦିନ ଛଡ଼େଇଦେଲି ନା, ମୋତେ ଏଠୁ କହୁଛନ୍ତି ଏଇନା ପୂଜା କରୁଥିଲା, ଏଇନା ହେଇଠି ପାଟି କଲାଣି। ମୁଁ କହିଲି ପାଟି କରିବିନି? ଆରେ ଟିକେ ତୁମେ ଗୋଟେ ଫଟୋଟା ଟିକେ ଉଠେଇଦେବ। ନାଇଁ, ହେଇପାରିବନି। ମୁଁ ଦୋକାନରେ ସେ ଲୋକ ଅଛି ଠିଆ ହେଲେଣି। କହିଲି ସବୁବେଳେ ଖାଲି ସେଇ ଲୋକ ବାକ, ପଇସା ରୋଜଗାର କରିବି, ଯିବି ଇଆଡ଼େ ଯିବି ସିଆଡ଼େ ଯିବି, ସମୟ ନାହିଁ, ଇଏ ନାହିଁ, 5 ମିନିଟ୍ ନଦେଲେ କେମିତି ବିରକ୍ତି ଲାଗିବନି? ନାଇଁ, ରାଗରେ ଲୁଗାପଟା କାଢ଼ିକି ଥୋଇଦେଲି, ଯା, ଏତେ ସମୟ ଅପେକ୍ଷା କରିବାକୁ ବସିପାରିବିନି ଯାଇକି। ତ ଚଲନ୍ତୁ, ମୋ ସାବିତ୍ରୀ ତ ଆକ୍ଚୁଆଲି ଶୁଣନ୍ତୁ, ଯେଉଁମାନେ ବୁଝନ୍ତି, ସାବିତ୍ରୀର ଅର୍ଥ ହେଉଛି ସ୍ୱାମୀର ଅସୁବିଧା ସମୟରେ, ସ୍ୱାମୀର ବିପଦ ସମୟରେ ଯଦି ଆମେ ତା'ର ସାହାରା ହେଇପାରିଲେ, ତାଙ୍କୁ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ମାନେ ରାସ୍ତା ଦେଖେଇଲେ, ଯଦିଓ ଆମ ପାଖରେ ସେଇ ଜିନିଷ ସବୁ ନାହିଁ, ରାସ୍ତା ଦେଖେଇଲେ, ସ୍ୱାମୀଙ୍କୁ ଆଧ୍ୟାତ୍ମିକ ରାସ୍ତାରେ ନେବା ଗୋଟେ ଭଲ ସ୍ତ୍ରୀର ଲକ୍ଷଣ। ପ୍ରଥମେ ହେଉଛି ସ୍ୱାମୀଙ୍କୁ ଆଧ୍ୟାତ୍ମିକ ରାସ୍ତାରେ ନେବା ଗୋଟେ ଭଲ ସ୍ତ୍ରୀର ଲକ୍ଷଣ। ସେଣିକି ସ୍ୱାମୀ ଯାଆନ୍ତୁ ୟା ନ ଯାଆନ୍ତୁ, ଯଦି ଆପଣ ଚେଷ୍ଟା ସବୁବେଳେ ଜାରି ରଖିବେ, ତାହେଲେ ଦିନେ ନା ଦିନେ ସ୍ୱାମୀ ମଧ୍ୟ ଆଧ୍ୟାତ୍ମିକ ହେବେ। ଆଉ ଭାଇନା ଆଧ୍ୟାତ୍ମିକ ରାସ୍ତାର ମଣିଷ ନହେଲେ ବି କେଉଁଠି ନା କେଉଁଠି ସେ ଭଗବାନଙ୍କୁ ବହୁତ ମାନନ୍ତି, ବଟ୍ ସେଇ ରାସ୍ତାରେ ଥିବା ସେ ଯେଉଁ ନୀତି ନିୟମକୁ ସେ କରିପାରନ୍ତିନି। ଆଉ କରିବାକୁ ଗଲାବେଳକୁ ବେଳେବେଳେ କ'ଣ ପୁଅମାନଙ୍କର ଗୋଟେ ଇଗୋ ହର୍ଟ ହୁଏ। ଇଗୋ ହର୍ଟ ହୁଏ ମାନେ ଧର ଆମେ କିଛି ଗୋଟେ ମାନସିକରେ ଯେମିତି ଝିଅମାନେ ଥାଉ, ଆମକୁ ଯଦି କିଏ କେଉଁଠି ଯାଚେ ଖାଇବା ପାଇଁ, ଆମେ କହୁ ନାଇଁ ମୁଁ ନା ମୋ ମାନସିକରେ ଅଛି, ମୁଁ ଖାଇବି। କିନ୍ତୁ ସେଇ ଜିନିଷଟା ମୁଁ ପୁଅମାନଙ୍କଠୁ ପାଏନି। ପୁଅମାନଙ୍କୁ ଯଦି ସେ କେବେ କହିବେ ବି ଆମେ କେଉଁଠି ମାନସିକ ଅଛି, କହେ କି ମାନସିକ, ପୁଅ ପିଲାଟା କି ମାନସିକ, ତ ଏମିତି ଗୋଟେ ମେଣ୍ଟାଲିଟି ଥାଏ। ତ ସେଇଥିପାଇଁ ମୁଁ ତାକୁ ଚିଡ଼େ, ତମେ ସେଇ ଜିନିଷଟା କୁହ ମୁଁ ମାନସିକରେ ଅଛି, ଜଣେ ଖରାପ ଭାବିବ, ଭାବିଲେ କ'ଣ ଆମେ ଗୁଆ କାଟିଦେବ? ଏଇଟା ହେଉଛି ପ୍ରଥମ କଥା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସ୍ୱାମୀଙ୍କର ଦୁଃଖ ସୁଖରେ ଭାଗିଦାର ହେବା କଥା। ଆଉ ସଂସାର ତ କେବଳ ସ୍ୱାମୀର ନୁହେଁ, ସ୍ୱାମୀ ସ୍ତ୍ରୀ ଉଭୟଙ୍କର। ତେଣୁ ସେଇ ଭିତରେ ତାଙ୍କର ସବୁ ସୁବିଧା ଅସୁବିଧାକୁ ନିଜର କରି ଆଗେ ପ୍ରାୟୋରିଟି ଆମ ସ୍ୱାମୀକୁ, କାହିଁକିନା ସ୍ୱାମୀର ସୁବିଧା ଯଦି ଅଛି ଠିକ୍ ଅଛି, ଆଉ ସ୍ୱାମୀର ଯଦି ନଥିବ ମୁଁ ତାକୁ ଗଛ ହଲଉଥିବି, କହିବ ଦେ ମୋତେ, ଦେ ମୋତେ, ସେ କେଉଁଠୁ ଦେବ ହେଲା। ଆଉ ବାକି ରହିଲା ସବୁବେଳେ ଆଧ୍ୟାତ୍ମିକ ରାସ୍ତାରେ ରହିବା ଉଚିତ, କାହିଁକିନା ଆଧ୍ୟାତ୍ମିକ ରାସ୍ତାରେ କଷ୍ଟ। ଆଧ୍ୟାତ୍ମିକ ରାସ୍ତାରେ ଯଦି ଆପଣମାନେ ରହିବେ ତାହେଲେ ଆପଣଙ୍କୁ ଏକୁଟିଆ ଚାଲିବା ପାଇଁ ପଡ଼ିବ, ଆପଣମାନଙ୍କର ସାଥୀ କେହି ବି ରହିବେନି, ଜଣେ ବି ରହିବେନି। ଆପଣମାନଙ୍କୁ ସମସ୍ତଙ୍କ ଅସଲିୟତ ଦେଖାଯିବ। ଯଦି ଆପଣମାନେ ଆଧ୍ୟାତ୍ମିକ ରାସ୍ତାକୁ ପଳେଇବେ ତାହେଲେ ଆପଣମାନଙ୍କୁ ନିଜର ଭାବୁଥିବା ମଣିଷଙ୍କର ଅସଲିୟତ ଦେଖାଯିବ, ତାପରେ ଆପଣମାନେ ବୁଝିପାରିବେ ନିଜର କିଏ। ଆଉ ସବୁଠୁ ରହିଲା ବିଶ୍ୱାସ ଭରସା। କୌଣସି ବି ସମ୍ପର୍କରେ ବିଶ୍ୱାସ ଭରସା ରହିବା ନିହାତି ଜରୁରୀ। ଭିଡ଼ିଓ ଶେଷରେ ଆଜି ଏତିକି କହିବି, ବିଶ୍ୱାସ ଭରସା ଗୋଟେ ଛୋଟ ଜିନିଷ ପାଇଁ ବି ଯଦି ଆପଣମାନେ କାହାକୁ ବିଶ୍ୱାସ ଓ ଭରସା ଦିଅନ୍ତି, ସେ ବିଶ୍ୱାସ ଭରସା କେବେ ଭାଙ୍ଗିବେନି। ଆଉ ଯଦି ସେ ଜିନିଷଟା ନ କରିପାରିବେ ତ ଠିକ୍ ଅଛି, ମନା କରିଦେବେ ମୁଁ ଏଇଟା କରିପାରିବିନି, କିନ୍ତୁ ତା ଭରସା କେବେ ଭାଙ୍ଗିବେନି। ଏଇଟା ହେଉଛି କଥା। କେବଳ ସ୍ୱାମୀ ସ୍ତ୍ରୀ ତ ଆମେ ସାଙ୍ଗ ହେଇଗଲେ ସଂସାର ଚାଲିବନି, ସେ ଭିତରେ ଆମକୁ ପରିବାରକୁ ନିଜର କରିକି ଚଳିବାର ଅଛି। ଆଉ ବହୁତ ଜଣଙ୍କୁ ମୁଁ ପସନ୍ଦ ଆସେ, ପୁଣି ବହୁତ ଜଣଙ୍କୁ ମୁଁ ପସନ୍ଦ ଆସେନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୋତେ କେଉଁ ଜିନିଷଟା କେତେ ଭଲ ଲାଗିବ ସେଇଟା ମୋ ମାନେ ଗ୍ରହଣ କରିବାକୁ ନେଇକି ମୁଁ ସେଇଟା କହିପାରିବି, ଅଦରୱାଇଜ୍ ଅଲଗା କିଛି ହେଇପାରିବନି। ଏମିତି ହେଇକି ଆଜିର ଦିନଟା ତ ଦେଖିଲେ ଆପଣମାନେ କଟିଲା। ବହୁତ ଟାଇମ୍ ହେଲାଣି ମୁଁ ବି ବ୍ଲଗ୍ ସହିତ ଏତେ ରିଲେଟ୍ ହେଇପାରିନି, କାହିଁକିନା ଏଇଠି ତ ଗୁଡ଼େ ଗୁଡ଼େ ବାହାଘର ଥିଲା, କ'ଣ କେମିତି ହେବ। ତ ଏବେ ବି ଆପଣମାନଙ୍କ ପାଇଁ ବହୁତ ସାରା ବ୍ଲଗ୍ ଅଛି। ରାନୁ ଦିଦିର ବାହାଘର ବ୍ଲଗ୍ ଦେଇନି, ରିସେପସନ୍ ଦେଇନି, ଦୀପୁ ଭାଇଙ୍କର ବାହାଘର ସରିଗଲାଣି, ତ ତାଙ୍କର ବି ବାହାଘରର ବ୍ଲଗ୍ ବି ଦେଇନି। ତ ସବୁ ବ୍ଲଗ୍ ଟିକେ ଟିକେ ଅଛି, ଯାହା ଯେମିତି କରି ଦେବି। ଆଉ ସାବିତ୍ରୀ ଦିନ ତ ବ୍ଲଗ୍ ଦେଇ ବି ପାରିଲିନି, କାହିଁକିନା ସକାଳୁ ଏତେ ବ୍ୟସ୍ତ ରହିଗଲି କି ଆଉ ଦେଇ ବି ପାରିଲିନି। ତ ଚାଲନ୍ତୁ, ଆଉ କ'ଣ କହିବି ଆପଣମାନଙ୍କୁ। ହାପି ସାବିତ୍ରୀ ବ୍ରତ। ପ୍ରଭୁ ଆପଣମାନଙ୍କର ଶଙ୍ଖା ସିନ୍ଦୁରକୁ ସବୁବେଳେ ଭଲରେ ରଖନ୍ତୁ। ମୋର ଯେତେ ଭଉଣୀମାନେ ଅଛନ୍ତି ସମସ୍ତଙ୍କ ସୁହାଗିନ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ତାଙ୍କ ସ୍ୱାମୀମାନେ ବି ସୁସ୍ଥ ରୁହନ୍ତୁ। ବାସ୍ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।
ତ ଚାଲନ୍ତୁ, ଏ ଟୋକାକୁ ଜ୍ୱର, ମେଡ଼ିସିନ ଖା ଖା ବୋଲି ଖାଉନି। ଆମେ ତ ଓଷା ଉପାସ କରିକି ପାଟରେ ପାଟରେ ଖାଦ୍ୟ ପାଣି ନାହିଁ ଯେ ଆମ ଜୀବନ ଶୁଶୁକ ହେଇକି ପଳଉଛି। କେମିତି ସକାଳ ପାଇଲେ ମଣିଷ ଖାଇବ? ଇଏ ମୁଗ, ଏଇ ଆମ୍ବ, ଏରା କୋଉ ପେଟରେ ପେଟରେ ଗଳୁଛି କହିଲେ?
ଆମ୍ବ ବା।
ଆଉ ଉଠା, ବେକାରିଆ କଥା କଥା। ଏ ଝାଡ଼ ବିଚାରି।
ନା।
ମୋ ତୁ ବା କହିଲୁ ବୋଉ ଖୁଆଇଦେଲେ ଖାଇବି, ଆଉ ମୋ ଖୁଆଇଦେଲେ ନ ଖାଇବୁ, ସେଟା ଜବରଦସ୍ତ ମାଡ଼ି ବସିକି ଖୁଆଇବ। ଆସେ, ଭଲରେ ଆସେ, ସୁନା ପିଲା ଭଳିଆ ମୋ ପୁଅ ଖାଇଦବ।
ଏତେ
ଚିନିକି ତ ଥୋଇଛ ଖୋଲିକି ଜରିରେ ଯେ ସବୁ ତାକୁ ପିମ୍ପୁଡ଼ି ଦାୟିତ୍ୱ ତ ଜ୍ଞାନ ପ୍ରଭୁ। ହେଲେ ଏମିତି କଲ ଭଲ କଣ ପାଇଁ, ଯାହା ଖଟିଲା ଖଟିଲା। ସେଥିରେ ପିଲାର ଜ୍ୱର, 2 ଦିନ ହେଲାଣି ଜ୍ୱର। ମେଡ଼ିସିନ ଆଣିଥିଲା ଯାଇକି ତା ମା, ଆଉ ଖାଲି ବଚ ବଚ କରୁଛି, ମାନେ ବସା ବସିରେ ବେଶୀ କଥା କହିବାକୁ ଭଲ ଲାଗୁନି। ତାପରେ କ'ଣ ଟିକେ ଯଦି ଖାଇବା ହଁ ହେଇଥାନ୍ତା ହୁଅନ୍ତା, କିଛି ଖାଇବାକୁ ମନ ହଉନି। ଆଉ ସେ ଫଳ ତ ମୋତେ ଦେଖିଲେ ବାନ୍ତି ମଡ଼ଉଛି, ଖାଇବିନି ସେ ଫଳ। ଆଉ ଶୋଇପଡ଼ିବି ଉପାସ ସକାଳ ପାଉ। ପେଟରେ ଦାନା ନାହିଁ, ପାଟିରୁ କୋଉଠୁ କଥା ବାହାରିବ କହିଲେ। ଆଇଲୁ ଉଠି, ମାମା ଆଇଲା। ଜର ସାଇଁ, ନାକ ମୁଜିଦେବି, ଆଙ୍କ ଦେ, ନାକ ମୁଜିଦେବି, ଢାଳିଦେବି, ଢୋକିଦେବି, ଢୋକି ମୋ ବୋଉ ଢୋକିଦେଲା, ଦେଖିଲ। ଦେ ପାଣି ଦେ, ପାଣି ଦେ, ପାଟିକି ତାର ଦେ, ପାଟିକି ଦେ, ପାଟିକି ଦେ। ଚିନି ଦଉନୁ ଆଲୋ, ଚିନି ଦଉନୁ ତା ପାଟିକି।